ପାଳଙ୍ଗ ଶାଗକୁ ପାଣିରେ ପ୍ରଥମେ ସିଝେଇ ଦେବେ। ଯେତେବେଳେ ସିଝିଯିବ, ତାକୁ ବାହାର କରିଦେବେ ବ୍ଲେଣ୍ଡରକୁ ଆଉ ଥଣ୍ଡା କରିବାକୁ ଦେବେ। ଥଣ୍ଡା ହେଇସାରିଲା ପରେ ସେଥିରେ ମୁଁ ରସୁଣ ଆଉ କଞ୍ଚାମରିଚ ମିଶାଇ ଦେଇକି ତାକୁ ଗ୍ରାଇଣ୍ଡ କରିଦେଇଥିଲି। ତାପରେ ସେଇ ସେମ୍ ପ୍ୟାନ୍ରେ ହିଁ ମୁଁ ତେଲ ପକାଇଥିଲି। ଆପଣ ଯେକୌଣସି ତେଲ ନେଇପାରିବେ। ତାପରେ ବଟର୍ ଗୋଟେ ସ୍ପୁନ୍ ପକାଇଥିଲି। ତାପରେ ଗରମ ମସଲା ଯେମିତିକି ତେଜପତ୍ର, ଜିରା, ଗୋଲମରିଚ, ଡାଲଚିନି, ଲବଙ୍ଗ, ଅଳେଇଚ ଆଉ ଶୁଖା ମରିଚ, ହିଙ୍ଗ ଏସବୁକୁ ପକାଇକରି ଟିକେ ଘାଣ୍ଟି ଦେଇଥିଲି। ତାପରେ ଅଦା ରସୁଣ ଛେଚା ଗୋଟେ ସ୍ପୁନ୍ ଆଉ ବଡ଼ ସାଇଜ୍ର ଗୋଟେ ପିଆଜକୁ ମଧ୍ୟ ବି ଛୋଟ ଛୋଟ କରି କାଟି ଦେଇଥିଲି ଆଉ ତାକୁ ମଧ୍ୟ ପକାଇଦେଲି, ଟିକେ ଭାଜିଦେଲି। ତାପରେ ଛୋଟ ଛୋଟ ଆଳୁ ଖଣ୍ଡ କରିଦେଇଥିଲି। ଦୁଇଟା ବଡ଼ ସାଇଜ୍ର ଆଳୁକୁ ନେଇଥିଲି ମୁଁ, ତାକୁ ମଧ୍ୟ ପକାଇକି ଭଲ ଭାବରେ ଘାଣ୍ଟି ଦେଇକରି ହଳଦୀ, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆପଣ ଯଦି ଚାହିଁବେ ମରିଚ ଗୁଣ୍ଡ ବି ମିଶାଇ ପାରିବେ, ବଟ୍ ମୋ ଛୁଆମାନେ ଖାଉନାହାନ୍ତି ତ ମୁଁ ମିଶାଇ ନଥିଲି। ଆଉ ସବୁଗୁଡ଼ାକୁ ଭଲ ଭାବରେ ଆଳୁ ସିଝିଲା ପର୍ଯ୍ୟନ୍ତ ମୁଁ ଭାଜିଦେବି। ଦେଖନ୍ତୁ, ଆଳୁ ପୁରା ଭଲ ଭାବରେ ସିଝି ଯାଇଥିଲା। ସିଝିଗଲା ପରେ ତାକୁ ଗ୍ୟାସଟାକୁ ଅଫ୍ କରିଦେବି ଆଉ ଥଣ୍ଡା ହେବା ପାଇଁ ଦେବି। ଥଣ୍ଡା ହେଇସାରିଲା ପରେ ଅଧା କପ୍ ମୁଁ ଦହି ନେଇଯାଇଛି, ଦହିକି ସେଥିରେ ମିଶାଇ ଦେବି। ଯଦି ଆପଣ ଗରମ ଥିବ ଦହି ମିଶାଇ ଦେବେ, ତାହେଲେ ଦହି ପୁରା ଫାଟିଯିବ। ତେଣୁକରି ଥଣ୍ଡା କରିକି ହିଁ ଦହି ମିଶାଇବେ। ଦହି ମିଶାଇ ସାରିଲା ପରେ ପୁଣି ଗ୍ୟାସ୍ ଅନ୍ କରିଦେଇକରି ମୁଁ ଯେଉଁ ବାଟିଥିଲି ତାହାକୁ ପକାଇଦେବି ଆଉ ଅଳ୍ପ ଟିକେ ନାକୁ ମୁଁ ପାଣି ମଧ୍ୟ ମିଶାଇ ଦେବି। ସବୁ ଗୁଡ଼ାକ ମିଶାଇ ଦେଇକରି ଭଲ ଭାବରେ ମୁଁ ଫୁଟିବା ପାଇଁ ଦେବି। ବେଶୀ ସିଝେଇବାର ଆବଶ୍ୟକତା ନାହିଁ। ଆବଶ୍ୟକତା ହିସାବରେ ଲୁଣ ମଧ୍ୟ ବି ମିଶାଇ ଦେବେ। 3ରୁ 5 ମିନିଟ୍ ସିମ୍ ଆଞ୍ଚରେ ଫୁଟେଇ ଦେବି। ତାପରେ ଗ୍ୟାସଟାକୁ ଅଫ୍ କରିଦେଇକରି ବଟର 1 ସ୍ପୁନ୍ ମିଶାଇ ଦେବି। ଯଦି ଚାହିଁବେ ଆପଣ ପୁଣି ଥରେ ବଟରରେ ଆପଣ ତଡ଼କା ଦେଇପାରିବେ, ବଟ୍ ମୁଁ